ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି କହୁଥିଲି, ଏଇଟା ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କର ସପୋର୍ଟ ଆଣ୍ଡ ଭଲ ପାଇବା ପାଇଁ ଏ ଚ୍ୟାନେଲ୍ଟି ଖୋଲିଛି। ଆପଣମାନେ ବହୁ ମାତ୍ରାରେ ସପୋର୍ଟ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଆଗକୁ ନିଅନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ରେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଣ୍ଡ ମୋ ପାଖରେ ମୋ ଜୁନିୟର ଗୋଟେ ଅଛି, ତାକୁ କହିବି କିଛି କହିବ। ତ ଟିକେ ସାଙ୍ଗମାନଙ୍କୁ କ'ଣ କହିଦିଅ।
ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଥୋଇ ଦିଅନ୍ତୁ ଆମର।
ଇଏ ଆକ୍ଚୁଆଲି ହେଉଛି ଆମ ଇଏ ଆକ୍ଚୁଆଲି ଜୁନିୟର ପିଲାଟା। ସେ କହୁଥିଲା ଆଗେ ସେଇ ଏଇ ପିଲାଟା କହିଲା, ଭାଇ ଗୋଟେ ୟୁଟ୍ୟୁବ୍ ଖୋଲନ୍ତୁ, ଆପଣଙ୍କୁ ବହୁତ ସାରା ସପୋର୍ଟ ଆଣ୍ଡ ଭଲ ପାଇବା ମିଳିବ। ସେଥିପାଇଁ ଆରି ପାଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିପାଇଁ ଇଏ ଜୁନିୟର ହେଲେ ବି ଗୋଟେ ଭାଇ ଭଳି। ତ ଆକୁ ଇଏ ବି ଆସିବ ବହୁତ ଆଗକୁ, ଯେତେ ଭିଡ଼ିଓ ଆସିବ ଆସିବ। ତ ଆପଣ ଆକୁ ବି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ହଁ, ସବୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା ଗଦେଇ ଦିଅନ୍ତୁ।
କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ।
ତ ସାଙ୍ଗମାନେ, ଏବେ ମାର୍କେଟ ପହଞ୍ଚିଗଲେ। ତ ଯେମିତି କହୁଥିଲେ ମାର୍କେଟ ଆସିବାର ଅଛି, ତ ଆମେମାନେ ପହଞ୍ଚିଗଲେ। ଯେହେତୁ ଦୁଇ ଜଣ ମ୍ୟାନେଜର ହେଇଛେ ନା, ତ ସବୁ ମାର୍କେଟିଂ କରିବା। ତ ଇଏ ଜୁନିୟର ହେଲେ ବି ବହୁତ ହେଲ୍ପ କରୁଛୁ ନାଇଁ ସେ କହୁଛୁ। ଯିବା ଏବେ ମାର୍କେଟ କରତେ। ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ କରୁଛୁ। ବିଲାତି 40 ଟଙ୍କା କିଲୋ ମଉସା। ହଁ, ଆଉ କଲା 50 ନା? ନା ମଉସା, ତମେ ଏତେ କହୁଛ, ଆମେ ଖାଲି ବିଲାତି ନେବା। ଓ ବିଲାତି, ବିଲାତି ନେବା। ହଁ, କିଲୋ ଦେଇଦିଅ। ନା, ଆଉ ବିଲାତି ଦିଅ, ଆଉ ପଇସା ନାହିଁ ଆଜି, ମେସିଂର କମ୍ ନା, ସେଥିପାଇଁ ତମେ ନିଅ 40। ତ ଏବେ ବର୍ଷା ହେଉଛି ସାଙ୍ଗମାନେ, ବର୍ଷାରେ ଭିଜି ଭିଜି ଏବେ ଆସିଲେ। ତ ଏବେ ନେବା ଆମର ବିଲାତି। ପରିବା ଆମର କାଲି ଆଡ଼କୁ ଯିବ ମଉସା, ହେଲା? କାଲି ଆଡ଼କୁ ଗଲେ ସବୁ ନେବା, ହେଲା? ଆଜି ନାହିଁ ନା, ସେଥିପାଇଁ ଟିକେ ଦେଇଦିଅ। ନା କ'ଣ କହୁଛୁ ବଳ? ଏବେ ନେଇ ସାରିଲେ ପରିବା। ଏ ବର୍ଷାରେ ପୁଣି ସଉଦା ନେବା ପାଇଁ ପଡ଼ିବ ମେସ୍ରେ। ଏବେ ଏଇଠୁ ନେ ସଉଦା।
ଆଳୁ କେତେ ଲେଖା?
ମଉସା, ଆଳୁ କେତେ ଲେଖା ଅଛି?
ଆଳୁ 30 ଟଙ୍କା, 5 କିଲୋ ନେଇ 40 ଟଙ୍କା।
ଆଳୁ 30 ଟଙ୍କା।
ତ ହବନି, ସେଇ 2 କିଲୋ ଆଡ଼େ ଦିଅ ଆଉ।
ହଁ, ସେଇ 2 କିଲୋ ଭିତରେ ଦେଇଦିଅ। ପୁରା ପୁରା ଛୋଟ ଛୋଟ ଦେଖିକି ପୁରା ବେଶୀ।
ଅଫ୍ କରିଦିଅ, ଅଫ୍ କରିଦିଅ।
ତ ଏବେ ଆମର ମାର୍କେଟିଂ ସରିଗଲା। ଏବେ ଆମେ ଟିକେ କ'ଣ କରିବା ଏବେ?
ଗୁପଚୁପ ଖାଇବା।
ତ ସେଇଥିପାଇଁ ଆମେ ଗୋଟେ ଗୁପଚୁପ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ଯାହା ଟିକେ ଖାଇକି ପୁଣି ମେସ୍କୁ ପଳେଇବୁ। ତ ଚାଲନ୍ତୁ, ଆମେ ଏବେ ଗୁପଚୁପ ଦୋକାନରେ ପହଞ୍ଚିଗଲେ। ସେ ଭାଇ ବି ଅପେକ୍ଷା କଲେନି, ଆପଣମାନଙ୍କୁ ଦେଖାଉଛି। ତ ନା କ'ଣ ଆଗକୁ ଚାଲନ୍ତୁ ଦେଖିବା, ଯିବା। ଭାଇ ଗୁପଚୁପ ଦେଲେ।
10 10।
ଇଏ ହେଉଛି ଭାଇଙ୍କର ଗୁପଚୁପ ଦୋକାନ। ଏଇଠି ଆମେ ଯେତେବେଳେ ମେସ୍ରୁ ଆସୁ, ସେଇଠି ଆମେ ଖାଉ। ଭାଇଙ୍କର ଏଇଟା ଗୁପଚୁପ ଦୋକାନ ଭାଇଙ୍କର। ଆମର ମାର୍କେଟିଂ ସରିଗଲା, ତ ଏବେ ଯିବା ପାଇଁ ପଡ଼ିବ। ବର୍ଷା ଆସିଲାନି, ଦେଖନ୍ତୁ, ବଡ଼ ଜୋର ବର୍ଷା ଆସିଲାନି। ଏ ବର୍ଷା ହେଲାନି, ପୁଣି ମେସ୍ ଧରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଗୁପଚୁପ ଖାଇଦେଲେ ଶୀଘ୍ର ଶୀଘ୍ର। ଆଉ ଇଏ ବାହାରି ସାରିଲାନି। ଆମର ତ ଏଇ ଗାଡ଼ି ରେଡ଼ି, ଏଇ ଗାଡ଼ିରେ ଆମର ଜୀବନ ଯାପନ। ତ ସେଥିପାଇଁ ଆମେ ଯିବା ନା କିସ ବଡ଼ ଯିବା? ତ ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର। ତ ସାଙ୍ଗମାନେ, ଏକାଥର ଘର ପହଞ୍ଚିଲେ ଯାହା ଭିଡ଼ିଓ ହେବ ଆପଣମାନେ ଦେଖିବେ। ତ ଆମେ ଏବେ ବର୍ଷା ଆସିଲାନି, ତ ଆମେ ଏବେ ଯିବା। ହଉ ପଛେ ବର୍ଷା ଖାଇ ଖାଇ ପହଞ୍ଚିଗଲେ। ତ ଏବେ ରୋଷେଇ ହେବ। ମାଉସୀଙ୍କୁ ଆସିବା ପାଇଁ ପୁଣି କୁହାଯିବ, ସେ ଆସିଲେ ଯାଇକି ହେବ। ହ୍ୟାଲୋ ଭାଇ, ତ ରୋଷେଇ ଏବେ ଚାଲିଛି। ମାଉସୀ ପୁରା ଜୋରଦାରରେ ଲାଗିଛନ୍ତି, ଜୋରସୋରରେ ରୋଷେଇ କରିକି ମେସ୍ ପିଲାମାନଙ୍କୁ ଖାଇବା ପାଇଁ ଦେବେ। ଦେଖି କ'ଣ ରୋଷେଇ କରୁଛନ୍ତି ଦେଖିବା। ମାଉସୀ, ହଁ, ସେ କ'ଣ ରୋଷେଇ କରୁଛ?
ଟମାଟୋ ଆଳୁ ବିଲାତି କଷା, ମାଛ ରନ୍ଧା ହବ।
ଆଚ୍ଛା।
ମାଛ।
ମାଛଟା ପୁରା କଡ଼କ କଡ଼କ ଭାଜି ଦେଇଛ ଜଣା।
ପୁରା ସେ ମାଛଟା ଭଜା ହେଇଛି।
ବାସ୍।
ଆଳୁ ସିଝା ହେଇଛି। ମସଲା କଷା ହଉଛି।
ମାଉସୀ ଅଛନ୍ତି। ଆଚ୍ଛା ଆଚ୍ଛା।
ତାପରେ ଆକୁ କଷି ସାରିଲା ପରେ ଆଳୁ ଛାଡ଼ିବା, ସାରିଲା ପରେ ପାଣି ଢାଳିବା, ପାଣି ଫୁଟିଲା ପରେ ମାଛ ଛାଡ଼ିବା।
ହଉ, ମାଉସୀ ପୁରା ପ୍ରୋସେସ୍ କହିଦେବେ। ମାଉସୀ ଯାକ କହିଲେ ସମସ୍ତେ ସବୁ ସାଙ୍ଗମାନେ ସେଇଭଳିଆ ଘର କରିକି ଖାଇବ, ପୁରା ମାଉସୀ ହାତ ରନ୍ଧା ଭଳିଆ ଲାଗିବ। ତ ମାଉସୀ, ଟିକେ କହିଦିଅ ସାଙ୍ଗମାନଙ୍କୁ, ଚ୍ୟାନେଲକୁ କ'ଣ କ'ଣ କରିବେ, କ'ଣ କ'ଣ ନାହିଁ, ଟିକେ କହିଦିଅ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି କହିଦିଅ। ଆଉ ଟିକେ ଆଉ ଥରେ କହିଦିଅ, ଭଲସେ ଶୁଣିପାରିବି।
ଲାଇକ୍,
ଲାଇକ୍ share, subscribe କରିବେ।
like, share, ସବସ୍କ୍ରାଇବ କରିବ।
ବହୁ ମାତ୍ରାରେ କମେଣ୍ଟ ଛାଡ଼ନ୍ତୁ।
ବହୁତ ମାତ୍ରାରେ କମେଣ୍ଟ ଛାଡ଼ନ୍ତୁ।
ମୋ ନାଁରେ ବି କମେଣ୍ଟ ଛାଡ଼।
ମୋ ନାଁରେ ଛାଡ଼, ଶିବ ନାଁରେ ବି ଛାଡ଼।
ଓହୋ, ଥାଉ, ତମେ ସେତିକି ସେତିକି। ହଉ, ଯାହା ହଉ, ମାଉସୀ ରାନ୍ଧି ସାରିଲେଣି, ଏଇ ଭାତ ବି ସାରିଲାନି। ଭାତ ଟିକେ ଦେଖିଦେବା, ଭାତ ବି ରେଡ଼ି। ଆଉ ଆମର ଆଜି ଟେଷ୍ଟି ଟେଷ୍ଟି ମାଛ ଝୋଳ ହେଇଛି ମାଉସୀଙ୍କର ହାତ ରନ୍ଧାରେ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ଆଉ ଖାଇସାରିଲା ପରେ ଆଉ ଯାହା ଭିଡ଼ିଓ ରହିବ ଆପଣଙ୍କ ସହିତ ସେୟାର ହେବ। ତ ସାଙ୍ଗମାନେ, ଏବେ ଖାଇ ଖୁଆଇକି ଆସିଲେ। ତ ଖାଇବା ଭିଡ଼ିଓ ଟିକେ କରିପାରିଲିନି, କାହିଁକିନା ମେସରେ ଜାଣିଥିବେ ମିଲ୍ ସବୁ ବାଢ଼ିବୁ କିଏ, କାରଣ ବର୍ଷା ବି ହେଉଥିଲା। ତ ଏସବୁ ବ୍ୟସ୍ତ ଭିତରେ କରିପାରିଲିନି। ତ ଯାହା ଯେତିକି ଭିଡ଼ିଓ ହେଇଛି ଆପଣଙ୍କ ସହିତ ସବୁ ସେୟାର କଲି। ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ ଏବଂ ବହୁତ ସାରା ସପୋର୍ଟ ମଧ୍ୟ କରିଥାନ୍ତୁ। ଏମିତି ଭିଡ଼ିଓ ଆଗକୁ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ନୂଆ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।